18 ଅଧ୍ୟାୟ। ଯତୋ କାମେପ୍ସୁନା କର୍ମ ସାହଙ୍କାରେଣ ବା ପୁନଃ କ୍ରିୟତେ ବହୁଳାୟସଂ ତଦ୍ରାଜସମସଦହୃତମ୍। ପରନ୍ତୁ ଯେଉଁ କର୍ମ ବହୁତ ପରିଶ୍ରମ କରି କରାଯାଏ, ଭୋଗ ଇଚ୍ଛା କରୁଥିବା କର୍ମ ଓ ଅହଙ୍କାର ଯୁକ୍ତ କର୍ମକୁ ରାଜସିକ କର୍ମ କୁହାଯାଏ। କର୍ମକୁ ଦୁଇ ଭାଗରେ ବିଭକ୍ତ କରାଯାଇପାରେ, ସଂସାର ପାଇଁ କର୍ମ ଓ ଭଗବାନଙ୍କ ପାଇଁ କର୍ମ। ସଂସାର ପାଇଁ ଯେଉଁ କର୍ମ କରାଯାଏ, ସେଥିରେ ବହୁତ ପରିଶ୍ରମ କରିବାକୁ ପଡ଼ିଥାଏ। ଏହି କର୍ମ ଦ୍ୱାରା ବହୁତ ଦୁଃଖ କଷ୍ଟ ସହିବାକୁ ପଡ଼ିଥାଏ। କିନ୍ତୁ ଭଗବାନଙ୍କ ପାଇଁ କର୍ମରେ ଆନନ୍ଦ ଥାଏ, ଈଶ୍ୱରଙ୍କ କୃପା ଥାଏ, ସୁନାମ ମଧ୍ୟ ଥାଏ। ସଂସାର ପାଇଁ କର୍ମରେ ଭୋଗର ଇଚ୍ଛା ପ୍ରବଳ ଥାଏ। ସେ କର୍ମରେ ଗର୍ବ ଥାଏ, ଅହଙ୍କାର ଥାଏ, ସ୍ୱାଭିମାନ ଥାଏ। ତେଣୁ ସେ କର୍ମକୁ ରାଜସ କର୍ମ ବୋଲି କୁହାଯାଏ। ଅନୁବନ୍ଧଂ କ୍ଷୟଂ ହିଂସାମନବେକ୍ଷ୍ୟ ଚ ପୌରୁଷಂ ମୋହଦାରଭ୍ୟତେ କର୍ମ ଯଦତାମସମୁଚ୍ୟତେ। ଯେଉଁ କର୍ମ ପରିଣାମ, କ୍ଷତି, ହିଂସା ଓ ସାମର୍ଥ୍ୟ ବିବେଚନା ନ କରି କେବଳ ଅଜ୍ଞାନବଶତଃ ଆଚରଣ କରାଯାଏ, ତାହା ତାମସ କର୍ମ ବୋଲି କୁହାଯାଏ। ଏ ଦୁନିଆରେ ଭଲ ମଣିଷ ଯେତିକି ଅଛନ୍ତି, ତାଙ୍କଠାରୁ ମନ୍ଦ ଲୋକ ବେଶୀ ଅଛନ୍ତି। ଏହି ମନ୍ଦ ଲୋକମାନେ ସମାଜର ଯେତିକି କ୍ଷତି କରିଥାନ୍ତି, ତାଠାରୁ ବେଶୀ କ୍ଷତି କରିଥାନ୍ତି ନିଜର। ସେମାନଙ୍କର ଭବିଷ୍ୟତ ମଙ୍ଗଳ ଚିନ୍ତା ନଥାଏ। ଅସଂଯତ ମନ, କଳୁଷିତ ମନ ଦ୍ୱାରା ପରିଚାଳିତ ହୋଇ ନାନା କୁକର୍ମରେ ମାତିଥାନ୍ତି। ଈଶ୍ୱରଙ୍କ ପ୍ରତି ବିଶ୍ୱାସ ନଥାଏ କି ଭୟ ବି ନଥାଏ। ଏମାନେ କେତେ ଜନ୍ମର ପାପ କର୍ମର ଫଳକୁ ନେଇ ଏ ଜନ୍ମକୁ ଆସିଥାନ୍ତି। ଲୋକଙ୍କର କ୍ଷତି କଲେ ଆନନ୍ଦ ପାଆନ୍ତି। ପର ଜାଗା, ପର ଧନ ହରଣ କରିବାରେ, ହିଂସାର ଆଶ୍ରୟ ନେଇ ଅଘଟଣ ଘଟାଇବାରେ ଦିନରାତି ବ୍ୟସ୍ତ ଥାନ୍ତି। ଏପରି ଲୋକଙ୍କର କର୍ମକୁ ତାମସ କର୍ମ ବୋଲି କୁହାଯାଏ। ମୁକ୍ତ ସଙ୍ଗ ନହଂ ବାଧୀ ଧୃତ୍ୟୁତ୍ସାହ ସମନ୍ୱିତ ସିଦ୍ଧ୍ୟସିଦ୍ଧ୍ୟ ନିର୍ବିକାର କର୍ତ୍ତା ସାତ୍ତ୍ୱିକ ଉଚ୍ୟତେ। ଯିଏ ଅସତ ସଙ୍ଗରୁ ଦୂରରେ ରୁହନ୍ତି, ମିଥ୍ୟା ଅହଙ୍କାର ମୁକ୍ତ, ଧୈର୍ଯ୍ୟ ଧରିଥାନ୍ତି, ସିଦ୍ଧି ଅସିଦ୍ଧିରେ ଓ ହର୍ଷ ବା ଶୋକରେ ବିଯୁକ୍ତ ଥାନ୍ତି, ସେଇମାନଙ୍କୁ ସାତ୍ତ୍ୱିକ କର୍ତ୍ତା ବୋଲି କୁହାଯାଏ। ସତ୍ସଙ୍ଗ ଦ୍ୱାରା ଅଜ୍ଞାନକୁ ନାଶ କରାଯାଏ। ମିଛ କହିବାକୁ ଘୃଣା କରିବା, ଅହଙ୍କାରୀ ନ ହେବା, ସବୁ କଥାରେ ଧୈର୍ଯ୍ୟ ଧରିବା, ହାରିବା ଜିତିବା ଉପରେ ଗୁରୁତ୍ୱ ନ ଦେବା, ଦୁଃଖରେ ଭାଙ୍ଗି ନ ପଡ଼ିବା ଓ ଶୋକରେ ଅଧୀର ନ ହେବା, ଏହି ସଦ୍ଗୁଣ ଗୁଡ଼ିକ ଯାହା ପାଖରେ ଥାଏ, ତାକୁ ସାତ୍ତ୍ୱିକ କର୍ତ୍ତା କୁହାଯାଏ। ଜୀବନକୁ ଗଢ଼ିବା ପାଇଁ, ଭଲ କଥାଟିଏ ଶୁଣିବା ପାଇଁ, ଭଲ କାମଟିଏ କରିବା ପାଇଁ ଯେଉଁମାନେ ଚେଷ୍ଟା କରୁଥାନ୍ତି, ସେମାନେ ସାତ୍ତ୍ୱିକ ଲୋକ ବୋଲି ଧରାଯାଏ। ଜୀବନରେ ଦୁଃଖ ନିଶ୍ଚୟ ଆସିବ, ସୁଖ ବି ଆସିବ। ତାକୁ ଧୈର୍ଯ୍ୟ ଧରି ସହିବା ଲୋକ ହେଉଛି ସାତ୍ତ୍ୱିକ ଲୋକ। ପ୍ରଶଂସା ମିଳିଲେ ଅହଙ୍କାର ନିଶ୍ଚୟ ପଶିବ। ଅହଙ୍କାର ପଶିଲେ ଭଲ ଗୁଣରେ ବାଧା ପ୍ରାପ୍ତ ହୋଇଥାଏ। ରାଗୀ କର୍ମ ଫଳ ପ୍ରେପ୍ସୁ ଲୁବ୍ଧଂ ହିଂସାତ୍ମକ ଶୁଚି ହର୍ଷ ଶୋକାନ୍ୱିତ କର୍ତ୍ତା ରାଜସ ପରିକୀର୍ତ୍ତିତ। ବିଷୟାନୁରାଗୀ, କର୍ମଫଳ ଅଭିଳାଷୀ, ପରଧନ ଲୋଭୀ, ହିଂସ୍ରକ, ଶୌଚ ଓ ଆଚାର ଶୂନ୍ୟ, ଲାଭ କ୍ଷତିରେ ହର୍ଷ ଓ ଶୋକଯୁକ୍ତ କର୍ତ୍ତାକୁ ରାଜସକର୍ତ୍ତା ବୋଲି କୁହାଯାଏ। ମଣିଷ ଯେଉଁ ପରିବେଶ ଭିତରେ ବଢ଼ିଥାଏ, ସେହି ଅନୁସାରେ ତାର ପ୍ରକୃତି ଗଢ଼ା ହୋଇଯାଏ। ଏହି ପ୍ରକୃତିକୁ ବଦଳାଇବା ବଡ଼ କଷ୍ଟ। ସେ ଯଦି ମଣିଷ ହେବା ପାଇଁ ଚେଷ୍ଟା ନ କରେ ଓ ସତ୍ସଙ୍ଗ ନ ପାଏ, ତେବେ ତାର ପ୍ରକୃତି ବଦଳି ପାରିବ ନାହିଁ। ଯେଉଁମାନଙ୍କର ପ୍ରକୃତି ରଜଗୁଣଯୁକ୍ତ ହୋଇଯାଏ, ସେମାନେ ବିଷୟାସକ୍ତ ନିଶ୍ଚୟ ହେବେ, ଲୋଭୀ ହେବେ, କ୍ରୋଧୀ ହେବେ, କର୍ମର ଫଳକୁ ଆଶା କରୁଥିବେ। ଲାଭ ହେଲା ତ ବହୁତ ଖୁସି, କ୍ଷତି ହେଲା ତ ବହୁତ ମନ ଦୁଃଖ କରନ୍ତି। ସେମାନଙ୍କର ଆଚାର ଠିକ୍ ନଥାଏ କି ପରିଷ୍କାର ପରିଚ୍ଛନ୍ନ ହେବା ଉପରେ ଗୁରୁତ୍ୱ ଦେଇନଥାନ୍ତି। ସେମାନଙ୍କ ମନ ନିଜ ଆୟତ୍ତରେ ରହିପାରେ ନା, ଯାହାଫଳରେ ଅଶାନ୍ତି ଘେର ଭିତରେ ପଶିଯାଆନ୍ତି ଓ ଏପରି କର୍ତ୍ତାକୁ ରାଜସକର୍ତ୍ତା କୁହାଯାଏ। ଅଯୁକ୍ତଂ ପ୍ରାକୃତଂ ସ୍ତବ୍ଧ ଶଠଃ ନୈଷ୍କୃତ୍ୟ ଅଳସ ବିଷାଦୀ ଦୀର୍ଘସୂତ୍ରୀ ଚ କର୍ତ୍ତା ତାମସ ଉଚ୍ୟତେ। ଯେଉଁ ଲୋକ ଅଯୁକ୍ତ, ଅଶିକ୍ଷିତ, ଅଭିମାନୀ, ଧୂର୍ତ୍ତ, ପରର ଅନିଷ୍ଟକାରୀ, ବିଷାଦଗ୍ରସ୍ତ, ଅଳସୁଆ ଓ କାର୍ଯ୍ୟଟାକୁ ଶୀଘ୍ର ନ ସାରି ପକାଇ ରଖେ, ତାକୁ ତାମସ କର୍ତ୍ତା କୁହାଯାଏ। ଆମ ସମାଜରେ ବର୍ତ୍ତମାନ ତମଗୁଣୀ ଲୋକ ବହୁତ ଦେଖାଯାଉଛନ୍ତି।
ଯେଉଁମାନେ ଠିକ କ'ଣ ଭୁଲ କ'ଣ ଜାଣନ୍ତି ନାହିଁ, ସେମାନେ ସବୁ ଜାଣିଛନ୍ତି ବୋଲି ବହୁତ ବଡ଼ ବଡ଼ କଥା କହୁଥାନ୍ତି, କିନ୍ତୁ କାମରେ କିଛି ନଥାଏ। ମିଛଟାକୁ ସତ ବୋଲି ଏପରି କୁହନ୍ତି, ଯାହାକୁ ଜଣେ ଲୋକ ନିଶ୍ଚୟ ବିଶ୍ୱାସ କରିଯିବ। ବିତଣ୍ଡା ଯୁକ୍ତି କରିବାକୁ ଆଗଭର, ଶିକ୍ଷାଗତ ଯୋଗ୍ୟତା କିଛି ନଥିବ, ସେମାନେ ପଣ୍ଡିତ ବୋଲି କଥା କହୁଥାନ୍ତି। ଅନ୍ୟକୁ ଠକିବା ଗୁଣଟା ବେଶୀ ଥାଏ। ଅତି ଚାଲାକି ବୋଲି ଭାବି ଧରାପଡ଼ି ଅପମାନିତ ହୁଅନ୍ତି। ଖାଲି ପର ଉପରେ ନିର୍ଭର କରୁଥିବେ, ନିଜେ କିଛି କରିବାକୁ ପ୍ରସ୍ତୁତ ନଥାନ୍ତି। କୌଣସି କାର୍ଯ୍ୟଟା କରିବାକୁ ଥିଲେ ଆଜି କରିବା କାଲି କରିବା କହି ଦିନ ଗଡ଼ାନ୍ତି। ସେପରି ଲୋକଙ୍କୁ ତାମସ ବୋଲି କୁହାଯାଏ। ବୁଦ୍ଧେ ଭେଦଂ ଧୃତସ୍ୟୈବ ଗୁଣତୋଷି ବିଦଂ ଶୃଣୁ ପ୍ରୋଚ୍ୟମାନମଶେଷଣ ପୃଥକ୍ତେନ ଧନଞ୍ଜୟ। ହେ ଧନଞ୍ଜୟ, ବୁଦ୍ଧି ଓ ଧୃତି ଧାରଣ ଶକ୍ତି ମଧ୍ୟ ଗୁଣ ଅନୁସାରେ ତିନି ପ୍ରକାର। ତାହା ସମ୍ପୂର୍ଣ୍ଣ ଭାବରେ ବିଭାଗ ପୂର୍ବକ ମୁଁ କହୁଛି, ଶୁଣ। ଭଗବାନ ଆଗରୁ ଜ୍ଞାନ, ଜ୍ଞେୟ, ଜ୍ଞାତାର ତିନି ତିନି ଗୁଣ ବିଷୟରେ କହିଲା ପରେ ବର୍ତ୍ତମାନ ଅର୍ଜୁନଙ୍କୁ ବୁଦ୍ଧି କିପରି ତିନି ଗୁଣ ଓ ଧୃତିର କିପରି ତିନି ଗୁଣ ସେ ବିଷୟରେ କହୁଛନ୍ତି। ଏସବୁ ବିଷୟରୁ ସ୍ପଷ୍ଟ ଜଣା ପଡ଼ିଯାଉଛି, ଗୁରୁ କିପରି ସବୁ ବିଷୟ ଶିକ୍ଷା ଦେଇ ଶିଷ୍ୟକୁ ମଣିଷ ପରି ମଣିଷଟିଏ ଗଢ଼ିଥାନ୍ତି। ଜଗତକୁ ଭଗବାନ ତିନି ଗୁଣରେ ବାନ୍ଧିଦେଲେ। ଦେଲା ପରେ ଗୁଣର ପ୍ରଭାବରୁ ମଣିଷର ସ୍ୱଭାବ କିପରି ହୋଇଥାଏ, ତାହା ଗୋଟି ଗୋଟି କରି ଅର୍ଜୁନଙ୍କୁ ବୁଝାଉଛନ୍ତି। କୁମ୍ଭାର ଯେପରି ହାଣ୍ଡି ମାଠିଆଟାକୁ ବାଡ଼େଇ ବାଡ଼େଇ ଗଢ଼ି ଦିଏ, ଠିକ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଜୀବନକୁ ଗଢ଼ିବା ପାଇଁ ଗୋଟି ଗୋଟି କରି କହୁଛନ୍ତି। ଅର୍ଜୁନ ମଧ୍ୟ ଧୈର୍ଯ୍ୟର ସହ ଓ ଆଗ୍ରହର ସହିତ ଶୁଣୁଛନ୍ତି। ଧନ୍ୟ ସେ ଗୁରୁ, ଧନ୍ୟ ସେ ଶିଷ୍ୟ। ଓଁ ନମୋ ଭଗବତେ ବାସୁଦେବାୟ। ଗୀତା ମାହାତ୍ମ୍ୟଂ। ଚର୍ଚ୍ଚ କୃତ୍ୱା ଚ ଗୀତାୟାଂ ପୁସ୍ତକଂ ଚ ସମନ୍ୱୟ ନ ତସ୍ୟ ସଫଳଂ କିଞ୍ଚିତ୍ ପଠନଂ ଚ ବୃଥା ଭବେତ୍। ଯ ଶ୍ରୁତ୍ୱା ନୈବ ଗୀତାର୍ଥଂ ମୋଦତେ ପରମାର୍ଥତଃ ନୈବ ତସ୍ୟ ଫଳଂ ଲୋକେ ବ୍ରହ୍ମ ତସ୍ୟ ଯଥାଶ୍ରମ। ଗୀତା ଶ୍ରୁତ୍ୱା ହିରଣ୍ୟସ୍ୟ ଭୋଜ୍ୟଂ ପଟାମ୍ବର ତଥା ନିବେଦୟତ ପ୍ରଦାନାର୍ଥଂ ତିତୟେ ପରମାତ୍ମନଂ। ସୁତବାଚ ବାଚକଂ ପୂଜ୍ୟେ ଭକ୍ତ୍ୟା ଦ୍ରବ୍ୟ ବସ୍ତ୍ରାଦୁପସ୍କରୈ ଅନେକୈ ବହୁଧା ପ୍ରୀତ୍ୟା ତୃଷ୍ୟତାଂ ଭଗବାନ ହରି। ମହାତ୍ମା ଏତଦ୍ ଗୀତାୟା କୃଷ୍ଣ ପ୍ରୋକ୍ତ ପୁରାତନ ଗୀତାନ୍ତେ ପଠତେ ଯସ୍ତୁ ଯଥୋକ୍ତଂ ଫଳଭାଗ ଭବେତ୍। ଗୀତାୟା ପଠनं କୃତ୍ୱା ମାହାତ୍ମ୍ୟଂ ନୈବ ଯ ପଠେ ବୃଥା ପାଠ ଫଳ ତସ୍ୟ ଶ୍ରମ ଏବ ହୃଦାହୃତ। ଯେ ଗୀତା ଚୋରି କରେ, ତାର ଗୀତା ପାଠ ବୃଥା ହୁଏ। ଯେ ଗୀତାର୍ଥ ନ ଶୁଣି ପରମାର୍ଥରେ ଗର୍ବ କରେ, ସେ ପାଗଳଙ୍କ ଭଳି କୌଣସି ଫଳ ପାଏ ନାହିଁ। ଗୀତା ଶୁଣି ସ୍ୱର୍ଣ୍ଣ ଦାନ, ଭୋଜନ, ପଟ ବସ୍ତ୍ର ଦାନ ଦେଲେ ପରମାତ୍ମା ପ୍ରସନ୍ନ ହୁଅନ୍ତି। ଯେ ଗୀତା କହେ, ତାକୁ ବସ୍ତ୍ରାଦି ଦେଇ ସନ୍ତୁଷ୍ଟ କଲେ ଶ୍ରୀହରି ତୋଷ ହୁଅନ୍ତି। ଯେ ଗୀତା ପାଠ କରି ଗୀତା ମାହାତ୍ମ୍ୟ ପାଠ କରେ, ସେ ସମସ୍ତ ଫଳ ପାଏ। ଯେ ଗୀତା ପାଠ କରି ଗୀତା ମାହାତ୍ମ୍ୟ ପାଠ କରେ ନାହିଁ, ତାର ସମସ୍ତ ପରିଶ୍ରମ ବୃଥା ହୁଏ। ଓଁ ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟ ଧାୟ ନିତ୍ୟଂ ମହେଶଂ ରତ୍ନାକଳ୍ପଜଙ୍ଗं ବରଦं ପଦ୍ମାଂସୀनं ସଂଗ୍ରସ୍ତା ସ୍ତୁତିୟಂ।